ବାଡ଼ିରେ ଆମର ବହୁତ ସାରା ପରିବା ଗଛ ଲାଗିଛି। ଯେହେତୁ ମୋତେ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା, ବୋଉ ମୋତେ ପଠେଇଦେଲା, ତୁ ତୋର ଯାହା ଆଣିବାର କଥା ଯା ତୋଳିକି ନେଇ ଆସିବୁ। ଆଉ ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ନିଜେ ହିଁ ତୋଳିବି, କାହିଁକିନା ବୋଉକୁ କହିଲେ ବୋଉ ପୁଳାଏ ପୁଳାଏ ତୋଳିଦେବ, ଯେଉଁଟାକି ମୋ ପାଖରେ ଆସିଲେ ନଷ୍ଟ ହେଇଯିବ। ପ୍ରଥମେ ମୁଁ ଗଛ ବିନ୍ ତୋଳିଲି। ସେଥିରେ ଗଛ ସିନା ଛୋଟ ଛୋଟ ହେଇଥିଲା, କିନ୍ତୁ ତା ପତ୍ରର ଉଢାଳରେ ବହୁତ ସାରା ବିନ୍ସ ହେଇଥିଲା, ସେଥିରୁ ଅଳ୍ପ ଆଣିଲି। ତାପରେ ମୁଁ ଯେହେତୁ ଶାଗ ଖାଇବାକୁ ବହୁତ ଭଲ ପାଏ, ସେଥିଲାଗି ପାଳଙ୍ଗ ଶାଗରୁ କିଛି ନେଇ ଆସିଲି। ତାପରେ ଧଣିଆ ଯେହେତୁ ଦରକାର ହୁଏ ମୋର ଡେଲି ଡେଲି, ସେଥିପାଇଁ ଧଣିଆ ବି ନେଇ ଆସିଲି। ୟା ଭିତରେ ମୁଁ କୁନ୍ଦୁଡ଼ି ଗଛ କୋଉଟା ଜାଣିପାରିନଥିଲି। ବୋଉ ମୋତେ ପଛରେ ପୁଣି ଯାଇକି ତୋଳିକି କୁନ୍ଦୁରି ଆଣିକି ଦେଲା। ଶେଷରେ ମୁଁ ଏତିକି ପରିବା କଲେକ୍ଟ କରିକି ଆଣିକି ଆସିଲି। ଆଉ ରାତିରେ କ'ଣ ହେଲା ନା, ବୋଉ ବହୁତ ସାରା ଶାଢ଼ୀ ରଖିଥିଲା, ଆଉ ମୁଁ ମୋର ଯେଉଁ ଶାଢ଼ୀ ସବୁ ଥିଲା ସେ ଶାଢ଼ୀ ସବୁକୁ ଖୋଲିକି ବାହାର କରି ଦେଖୁଥିଲି। ତା ଭିତରେ ଆମ ଗେହ୍ଲି ମା ପଳେଇ ଆସିଲେ। ଅଳତା ଡବାକୁ ଧରିକି ଚିପିଦେଲା ଯେ ତା ମୁହଁରେ ସବୁ ଲାଗିଗଲା। ମୋ ଶାଢ଼ୀ ଗୁଡ଼ାକୁ ଦେଖିକି ତାକୁ କ'ଣ ଖୁସି ଲାଗୁଛି କେଜାଣି, ସବୁ ଶାଢ଼ୀ ଗୁଡ଼ା ଖାଲି ଟାଣି ପକଉଛି। ଶେଷରେ ସବୁ ସଜାଡ଼ି ସଜାଡ଼ି ଥୋଇଦେଲି ଆଉ ଲିପାର ମୋର ଖାଇବାକୁ ବସି ପଡ଼ିଲୁ। ଖାଇବାରେ ଥିଲା ଭାତ, ତା ସାଙ୍ଗକୁ କଦଳୀ ଭଣ୍ଡାର ଫୁଲର ଗୋଟେ ତରକାରୀ ହେଇଥିଲା, ତା ସହିତ ଅଣ୍ଡା ଭଜା ଆଉ ଶୁଖୁଆ ରାଇ। ଖାଇ ପିଇକି ଦି ଭଉଣୀ ମିଶିକି ଶୋଇପଡ଼ିଲୁ। ଆଉ ନେକ୍ସଟ ଡେ ଉଠିକି ମୋତେ ରିଟର୍ଣ୍ଣ କରିବାର ଥିଲା। ତ ଲିପା ଏଠି ସକାଳୁ ଉଠିକି ମୋ ପାଇଁ ଭଜା ଭାଜି ଦେଉଥିଲା, ଯେହେତୁ ମୁଁ ପଖାଳ ସହିତ ଖାଇବି ବୋଲି। ଆସିବାକୁ ତ ବହୁତ କଷ୍ଟ ଲାଗୁଥିଲା। ମୋତେ ଜମା ବି ଇଚ୍ଛା ହୁଏନି ଯେତେବେଳେ ଘରକୁ ଯାଏ ଫେରିବା ପାଇଁ, କିନ୍ତୁ କ'ଣ କରିବା, ଯେହେତୁ ଚାକିରି କରିଛି ଆସିବାକୁ ତ ପଡ଼ିବ। ଶେଷରେ ଭାରି ମନରେ ମୋତେ ପୁଣି ଥରେ ଭୁବନେଶ୍ୱରକୁ ରିଟର୍ଣ୍ଣ କରିବାକୁ ପଡ଼ିଲା।